ସାର୍, ହାର୍ଟ ବାଇପାସ୍ ଆମେ ଶୁଣିଥାଉ, ହାର୍ଟ ବାଇପାସ୍ କ'ଣ? ହାର୍ଟ ବାଇପାସ୍ କ'ଣ ଗୋଟେ ଅପରେସନ୍?
ଏଇଟା ନର୍ମାଲି କରାହେଇଥାଏ କେତେବେଳେ? ଯେତେବେଳେ ଆପଣଙ୍କର ହାର୍ଟର ରକ୍ତନଳୀ ଗୁଡ଼ା ବ୍ଲକେଜ୍ ହେଇଥାଏ, ହାର୍ଟର ସେଇ ବନ୍ଦ ହେଇଯାଇଥିବା ରକ୍ତନଳୀ ଗୁଡ଼ିକରେ ପୁନର୍ବାର ରକ୍ତ ସଞ୍ଚାଳନ କରିଥାନ୍ତି।
ହାର୍ଟକୁ କେତେବେଳେ ସର୍ଜରୀ ଦରକାର ପଡ଼ିଥାଏ?
ଯେକୌଣସି ହାର୍ଟ ରୋଗ ଯେଉଁଟା ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହୁଏ ନାହିଁ, ସେତେବେଳେ ଆମକୁ ହାର୍ଟର ଅପରେସନ୍ ଦରକାର ପଡ଼ିଥାଏ।
ସାର୍, ହାର୍ଟରେ କୌଣସି ଯଦି ଯନ୍ତ୍ରଣା ନ ହୁଏ ବା ନ ଦେଖାଯାଏ, ତାହେଲେ ବି କ'ଣ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ ନା ହୋଇଥାଏ?
ପର୍ଟିକୁଲାରଲି ଯେଉଁ କେସ୍ ଗୁଡ଼ିକରେ ଯଦି ଲୋକଙ୍କର, ଯଦି କୌଣସି ବ୍ୟକ୍ତିଙ୍କର ଅତ୍ୟଧିକ ସୁଗାର ରହୁଥାଏ, ସେଇ କେସ୍ ଗୁଡ଼ିକରେ ବହୁତ ସମୟରେ ଦେଖାଯାଏ ଛାତିରେ କୌଣସି ଯନ୍ତ୍ରଣା ନ ହେଇକି ମଧ୍ୟ ହାର୍ଟ ଆଟାକ୍ ହେଇପାରିବ।
ନମସ୍କାର, ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ସମସ୍ତେ ଚାହାନ୍ତି ଗୋଟେ ସୁସ୍ଥ ଆଉ ନିରୋଗ ଜୀବନଯାପନ କରିବା ପାଇଁ, କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ଯତ୍ନ ନେବା ପାଇଁ ଅଧିକାଂଶ ଲୋକ ଭୁଲିଯାଆନ୍ତି, ଆଉ ଏଥିପାଇଁ ଅଧିକାଂଶ ଲୋକ ଅନେକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଯେମିତି ଗୋଟେ କମନ୍ ହେଇଗଲାଣି ହାର୍ଟ ଜନିତ ସମସ୍ୟା ବା ହାର୍ଟ ରୋଗ। ଆମେ ଯଦି ଦେଖିବା, ଏହା ବୃଦ୍ଧାଠୁ ନେଇ ଖାଲି ୟଙ୍ଗ ପିଢ଼ିଙ୍କ କ୍ଷେତ୍ରରେ ସୀମିତ ନାହିଁ, ବର୍ତ୍ତମାନ ଛୋଟ ପିଲାଙ୍କ କ୍ଷେତ୍ରରେ ବି ହାର୍ଟ ଜନିତ ରୋଗ ଦେଖିବା ପାଇଁ ମିଳୁଛି। ତେବେ ଆଜି ଏ ବିଷୟରେ ଆମେ ଆଲୋଚନା କରିବା, କିଭଳି ଆମେ ହାର୍ଟକୁ ସୁସ୍ଥ ରଖିବା, ସେ ନେଇ ଆଜି ହେଲ୍ଥ ଟିପ୍ସରେ ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱଜିତ୍ ମହାପାତ୍ର। ଚାଲନ୍ତୁ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଜର୍ଣ୍ଣି ବିଷୟରେ ଟିକେ ସଂକ୍ଷେପରେ। କ'ଣ ସାର୍ ଆପଣଙ୍କୁ ପ୍ରେରଣା ଦେଇଥିଲା ହାର୍ଟ ସର୍ଜନ ହେବା ପାଇଁ?
ନିଶ୍ଚିତ, ଆଜି ପର୍ଯ୍ୟନ୍ତ ଯେତେ ଇଣ୍ଟରଭ୍ୟୁ ହେଇଛି କେହି ଏଇ କୋଶ୍ଚିନ୍ ପଚାରି ନାହାନ୍ତି। ଦେଖନ୍ତୁ, ମୁଁ ସବୁବେଳେ ପିଲାବେଳଠୁ ସବୁବେଳେ ସ୍ୱପ୍ନ ଦେଖି ଆସିଥିଲି ହାର୍ଟ ଅପରେସନ୍ କରିବି ବୋଲି। ଆଉ ଯେଉଁଟାକି ମୋର ଯେତେବେଳେ ଆମେ ନାଇଣ୍ଟିଜ୍ରେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥାଉ, ସେତେବେଳେ ହାର୍ଟ ସର୍ଜରୀ ଆମର ଓଡ଼ିଶାରେ ନୂଆ ନୂଆ କରି ଷ୍ଟାର୍ଟ ହେଉଥାଏ, ଇଣ୍ଡିଆରେ ମଧ୍ୟ ଆଡ଼ଭାନ୍ସ ହାର୍ଟ ସର୍ଜରୀ ନୂଆ ନୂଆ କରି ଷ୍ଟାର୍ଟ ହେଉଥାଏ। ବହୁତ ଆଗରୁ ଯଦିଓ ଅଛି, ନୂଆ ନୂଆ କରି ଷ୍ଟାର୍ଟ ହେଉଥାଏ। ତ ସେସବୁ ଜିନିଷ ଆମେ ଟିଭିରେ, ନ୍ୟୁଜ୍ରେ, ଅନ୍ୟାନ୍ୟ ମିଡ଼ିଆରେ ପଢ଼ୁଥାଉ ସେଗୁଡ଼ା ସବୁ। ତ ସେଇଟା ଦେଖିକି ଫାଷ୍ଟରୁ ହିଁ ମୁଁ ପିଲାବେଳୁ ହିଁ ସ୍ୱପ୍ନ ଦେଖିଥିଲି ଯେ ଆମେ ହାର୍ଟ ସର୍ଜନ ହେବି ବୋଲି। ତେଣୁ ଆଜି ଯାହା ହଉ ଭଗବାନଙ୍କ ଦୟାରୁ ସେ ସ୍ୱପ୍ନ ସଫଳ ହେଇଛି, ସେ ସ୍ୱପ୍ନ ପୂରଣ ହେଇଛି।
ଆପଣ ସାର୍ ବହୁତ ଖୁସି ଅଛନ୍ତି ଏଥିପାଇଁ?
ନିଶ୍ଚିତ, ନିଶ୍ଚିତ।
ସ୍ୱପ୍ନ ପୂରଣ ହେଇଛି ଆଜ୍ଞା। ଏପର୍ଯ୍ୟନ୍ତ ସାର୍ କେତେ ହାର୍ଟ ସର୍ଜରୀ ଆପଣ କଲେଣି?
ପ୍ରାୟ 1500ରୁ 2000 ଭଳିଆ ହାର୍ଟ ଅପରେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଲିଣି। ଆଉ ଯାହା ହଉ ପ୍ରାୟ ପେସେଣ୍ଟ ସୁସ୍ଥ ଅଛନ୍ତି, ସମସ୍ତେ ନିରୋଗ ଜୀବନଯାପନ କରୁଛନ୍ତି, ଯେଉଁଥିପାଇଁ କି ମୁଁ ଭଗବାନଙ୍କ ପାଖରେ ବହୁତ ବହୁତ ଋଣୀ ଯେ ଏଇଭଳିଆ ଲୋକଙ୍କର ସେବା କରିବା ପାଇଁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି।
ଏବେ ସାର୍ ଜାଣିବା ପାଇଁ ଚାହିଁବୁ, ହାର୍ଟକୁ କେତେବେଳେ ସର୍ଜରୀ ଦରକାର ପଡ଼ିଥାଏ?
ଦେଖନ୍ତୁ, ହାର୍ଟର ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଆମେ ମେଡ଼ିସିନ ଦ୍ୱାରା ମଧ୍ୟ ଠିକ୍ କରିପାରିବା। କେତେ ଗୁଡ଼ିଏ କ୍ଷେତ୍ରରେ ଆମେ ଅପରେସନ୍ ଦରକାର ପଡ଼ିଥାଏ। ଯେମିତିକି ନିଶ୍ଚିତ ଭାବରେ ଯେତେବେଳେ ଡିଜିଜ୍ଟା ଆଉ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହୁଏ ନାହିଁ, ଯେକୌଣସି ହାର୍ଟ ରୋଗ ଯେଉଁଟା ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହୁଏ ନାହିଁ, ସେତେବେଳେ ଆମକୁ ହାର୍ଟର ଅପରେସନ୍ ଦରକାର ପଡ଼ିଥାଏ। ସିଏ ବାଇପାସ୍ ଅପରେସନ୍ ହେଉ କି ସିଏ ହାର୍ଟର ଅନ୍ୟାନ୍ୟ ଅପରେସନ୍ ଯେମିତି ଅଛି, ଭାଲ୍ଭ ଅପରେସନ୍ ହେଉ, ଅଥବା ବେଳେବେଳେ ପିଲାମାନଙ୍କ କ୍ଷେତ୍ରରେ ଅଛି, ଛୋଟ ପିଲାଙ୍କ କ୍ଷେତ୍ରରେ ଯେଉଁଟା ଆପଣଙ୍କର କଞ୍ଜେନିଟାଲ ହାର୍ଟ ଡିଜିଜ୍ ରହୁଛି, ଯେମିତିକି ହାର୍ଟରେ ହୋଲ୍ ଅଛି ଅଥବା ହାର୍ଟର ଅନ୍ୟାନ୍ୟ ଯେଉଁଟା ଗଠନାତ୍ମକ ତ୍ରୁଟି ଅଛି, ଯେଉଁଟା ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଯେଉଁଟା ଦେଖାଯାଏ କଞ୍ଜେନିଟାଲ ହାର୍ଟ ଡିଜିଜ୍ ବୋଲି, ଯେଉଁଟା ଜନ୍ମଗତ ଯେଉଁ ତ୍ରୁଟି ଅଛି ହାର୍ଟର, ସେଗୁଡ଼ା ଯୋଗୁଁ ମଧ୍ୟ ହାର୍ଟ ଅପରେସନ୍ ଦରକାର ହେଇଥାଏ।
ଆଜ୍ଞା, ଜେନେଟିକ୍ ଯୋଉ ଆଜ୍ଞା।
ତ ଆମେ ବେସିକାଲି ଏଇ ପ୍ରାୟ ଟାଇପ୍ର ସବୁ ହାର୍ଟ ଅପରେସନ୍ କରିଥାଉ। ୟା ଛଡ଼ା କେତେ ଗୁଡ଼ିଏ କ୍ଷେତ୍ରରେ ଏମର୍ଜେନ୍ସି ଅପରେସନ୍ ମଧ୍ୟ ଦରକାର ହେଇଥାଏ। ସଡନ୍ ହାର୍ଟ ଆଟାକ୍ ହେଉଛି ସେଇ ସବୁ କ୍ଷେତ୍ରରେ, କିମ୍ବା ସଡନ୍ ଆଓର୍ଟିକ୍ ଡିସେକ୍ସନ୍, ଏଇସବୁ କ୍ଷେତ୍ରରେ ମଧ୍ୟ ହାର୍ଟ ଅପରେସନ୍ ଦରକାର ହେଇଥାଏ, ଆଉ ସେଇଟା ଆମେ ରେଗୁଲାର ବେସିସ୍ରେ କରିଥାଉ।
ଆଜ୍ଞା। ସାର୍, ଯେତେବେଳେ ହାର୍ଟରେ କୌଣସି ଯନ୍ତ୍ରଣା ହେଇଥାଏ, ସାଧାରଣତଃ ଆମେ ଜାଣିଥାଉ ଡକ୍ଟରମାନେ ପରାମର୍ଶ ଦେଇଥାନ୍ତି ଇସିଜି ପରୀକ୍ଷା କରିବା ପାଇଁ। କ'ଣ ସାର୍ ଇସିଜି ପରୀକ୍ଷା ଏବଂ ଏ ପରୀକ୍ଷା କରିବା ଦ୍ୱାରା କ'ଣ ସବୁ ପ୍ରକାର ହାର୍ଟ ଜନିତ ରୋଗ ଜଣାପଡ଼ିଥାଏ କି?
ଦେଖନ୍ତୁ, ହାର୍ଟର ଇସିଜିଟା ହେଉଛି ଗୋଟେ ହାର୍ଟର ଗୋଟେ ବେସିକ୍ ଟେଷ୍ଟ, ଯେଉଁଟାକି ପ୍ରାୟ ସବୁ ଜାଗାରେ ବର୍ତ୍ତମାନ ଆଭେଲେବୁଲ୍ ରହିଛି। ଆମର ଯେକୌଣସି ଛୋଟ ଟାଉନରେ କିମ୍ବା ଇଭେନ୍ ଗାଁ ଗହଳିରେ ମଧ୍ୟ ଇସିଜି ଟେଷ୍ଟ ବର୍ତ୍ତମାନ ଉପଲବ୍ଧ ରହିଛି। ଇସିଜିରେ ଆମେ ସବୁ ହାର୍ଟ ଡିଜିଜ୍ ଜାଣି ନପାରିଲେ ମଧ୍ୟ ପ୍ରାୟ ହାର୍ଟ ଡିଜିଜ୍ ଆମେ ଡାଇଗ୍ନୋସିସ୍ କରିପାରିବା। କିନ୍ତୁ କେତେ ଗୁଡ଼ିଏ କ୍ଷେତ୍ରରେ ହାର୍ଟର ଯଦି ଛାତିର ଯନ୍ତ୍ରଣା ହେଉଛି, ବେସିକାଲି ଯେଉଁଟା ଆପଣ ପଚାରିବାକୁ ଚାହୁଁଛନ୍ତି କରୋନାରୀ ଆର୍ଟେରୀ ଡିଜିଜ୍, ଯେଉଁଟା ଆମ ଛାତିରେ ଯନ୍ତ୍ରଣା ହେଲେ ଆମେ ଯାଇଥାଉ ଇସିଜି କରିବା ପାଇଁ, ଲୋକମାନଙ୍କୁ ପରାମର୍ଶ ଦିଆଯାଇଥାଏ ଇସିଜି କରିବା ପାଇଁ। ସବୁ କ୍ଷେତ୍ରରେ ଯଦିଓ ଜଣା ନ ପଡ଼ିଲେ ବି ପ୍ରାୟ 70% କ୍ଷେତ୍ରରେ ଇସିଜି ଚେଞ୍ଜେସ୍ ଜଣାପଡ଼ିଥାଏ। କେତେ ଗୁଡ଼ିଏ କ୍ଷେତ୍ରରେ ଇସିଜି ଚେଞ୍ଜେସ୍ ଜଣା ନ ପଡ଼ିନଥାଏ। ଇସିଜି ଚେଞ୍ଜେସ୍ ଯେଉଁଟାକି non ST elevation myocardial infarction ଥାଏ କିମ୍ବା ସେଇ କ୍ଷେତ୍ରରେ ସବୁ ଯେଉଁଥିରେ ଜଣା ପଡ଼ିନଥାଏ, ସେଇଥିରେ ଆମେ ପରାମର୍ଶ ଦେଇଥାଉ। ତାର ଯେଉଁ ନେକ୍ସଟ ପରବର୍ତ୍ତୀ ଟେଷ୍ଟ ଯେଉଁଟା TMT test. ଇସିଜିଟା ଆପଣଙ୍କର ରେଷ୍ଟ ଅବସ୍ଥାରେ କରାହେଉଛି। ଟିଏମ୍ଟିଟା ବା ଟ୍ରେଡମିଲ୍ ଟେଷ୍ଟ, ଆପଣ ଟ୍ରେଡମିଲ୍ରେ ଚାଲିବା ସମୟରେ ଅଥବା ଦୌଡ଼ିବା ସମୟରେ ଆପଣଙ୍କର କଣ୍ଟିନ୍ୟୁଅସ୍ ଇସିଜି ମନିଟରିଂ ହେଉଥାଏ। ତ ସେଟା ମଧ୍ୟ ଗୋଟେ ଟାଇପ୍ର ଇସିଜି। ସେଥିରେ ମଧ୍ୟ ହାର୍ଟରେ ଯେଉଁଟା ହିଡେନ୍ ଡିଜିଜ୍ ଯଦି ଥାଏ, ସେଟା ଜଣାପଡ଼ିଥାଏ।
ସାର୍, ହାର୍ଟରେ କୌଣସି ଯଦି ଯନ୍ତ୍ରଣା ନ ହୁଏ ବା ନ ଦେଖାଯାଏ, ତାହେଲେ ବି କ'ଣ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ ନା ହୋଇଥାଏ?
ଦେଖନ୍ତୁ, ବହୁତ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ ଯେ ହାର୍ଟରେ କିଛି, ଛାତିରେ କୌଣସି ପ୍ରକାର ଯନ୍ତ୍ରଣା ନ ହେଇକି ମଧ୍ୟ ତାଙ୍କୁ ହାର୍ଟ ଆଟାକ୍ ହେଇଛି। ପର୍ଟିକୁଲାରଲି ଯେଉଁ କେସ୍ ଗୁଡ଼ିକରେ ଯଦି ଲୋକଙ୍କର, ଯଦି କୌଣସି ବ୍ୟକ୍ତିଙ୍କର ଅତ୍ୟଧିକ ସୁଗାର ରହୁଥାଏ, ଆଉ ସେଇ କେସ୍ ଗୁଡ଼ିକରେ ବହୁତ ସମୟରେ ଦେଖାଯାଏ ଯେ ହାର୍ଟରେ ଯନ୍ତ୍ରଣା, ଛାତିରେ କୌଣସି ଯନ୍ତ୍ରଣା ନ ହେଇକି ମଧ୍ୟ ହାର୍ଟ ଆଟାକ୍ ହେଇପାରିବ। ସେଟାକୁ ସାଇଲେଣ୍ଟ ହାର୍ଟ ଆଟାକ୍ ବୋଲି କୁହାଯାଏ। ଆଉ ଏଇ କ୍ଷେତ୍ରରେ ରୋଗୀମାନେ ମୁଖ୍ୟତଃ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା, ଏଇ ପ୍ରକାରର କମ୍ପ୍ଲେନ୍ ନେଇକି ପ୍ରେଜେଣ୍ଟ କରିଥାନ୍ତି।
ସାର୍, ଯେତେବେଳେ ଗୋଟେ ଗୋଟେ ନ୍ୟୁଜ୍ରେ ବି ଆମେ ଶୁଣିଥାଉ ଯେ ଶୋଇଥିବା ଅବସ୍ଥାରେ, ରାତିରେ ଖାଇ ପିଇ ଶୋଇଥିଲେ, ସକାଳକୁ ଡେଥ୍ ହାର୍ଟ ଆଟାକ୍ରେ, ତ ଏଇଟାକୁ କ'ଣ ଆମେ ସାଇଲେଣ୍ଟ ହାର୍ଟ ଆଟାକ୍ ବୋଲି କହିଥାଉ?
ନା, ସେଇଟା ସାଇଲେଣ୍ଟ ହାର୍ଟ ଆଟାକ୍ ନୁହଁ। ହାର୍ଟ ଆଟାକ୍ ଆମକୁ କୌଣସି ଜାଗାରେ ବି ହେଇପାରିବ। ଆଉ ହାର୍ଟ ଆଟାକ୍ ଯେଉଁଟା ହେଉଛି, ସେଟା ଆମେ ଫାଷ୍ଟରୁ ଜାଣିବା ଦରକାର ଯେ ହାର୍ଟ ଆଟାକ୍ଟା ଯେଉଁ ହେଉଛି, ସେଟା ଆମର ହାର୍ଟର ଯେଉଁ ମେନ୍ ଯେଉଁ ରକ୍ତନଳୀ ଗୁଡ଼ିକ ଅଛି, ତା ଦେହରେ ବ୍ଲକେଜ୍ ଯୋଗୁଁ ସେଟା ହେଉଛି। ଯେତେବେଳେ ବ୍ଲକେଜ୍ଟା ଅଳ୍ପ ପରିମାଣରେ ଅଛି, ସେଟା ଆପଣଙ୍କୁ ଛାତିରେ ପେନ୍ ଭଳିଆ ଜଣାପଡ଼ୁଛି, ଯେଉଁଟା ଆପଣଙ୍କର କିଛିଟା ଆକ୍ଟିଭିଟି କଲେ ଅଥବା ଚାଲିଲେ ଅଥବା କିଛି ସାଇକ୍ଲିଂ କଲେ ଅଥବା କୌଣସି ସିଡ଼ି ଚଢ଼ିଲେ ଏଥିରେ ପେନ୍ ହେଉଛି, ଯେଉଁଟାକୁ ଆମେ ଆଞ୍ଜାଇନା ପେକ୍ଟୋରିସ୍ ବୋଲି କହୁଛନ୍ତି। ସେଥିରେ ଛାତିରେ ଆପଣଙ୍କର ସାମ୍ନା ପଟରେ ଅଥବା ଏଇ ପେଟର ଉପରି ଭାଗରେ ଏଇ ଜାଗାରେ ପେନ୍ ହେଉଛି। ଆଉ ଯେତେବେଳେ ଆମେ ଏଇ ରକ୍ତନଳୀ ବ୍ଲକେଜଟା ଯଦି ଆଉ ଟିକେ ଅଧିକ ରହୁଛି, ତାହେଲେ ଆପଣଙ୍କର ରେଷ୍ଟ ସମୟରେ ମଧ୍ୟ ଛାତିରେ ଯନ୍ତ୍ରଣା ହେଉଛି, ଯେଉଁଟାକି ଆମେ ଅନଷ୍ଟେବଲ୍ ଆଞ୍ଜାଇନା ବୋଲି କହୁଥାଉ। ଆଉ ଅନଷ୍ଟେବଲ୍ ଆଞ୍ଜାଇନାଟା ଯେଉଁଟାକି ହେଉଛି, ସବୁବେଳେ ସେଟାକୁ ଆମେ ଗ୍ରହଣ କରିଥାଉ ହାର୍ଟ ଆଟାକ୍ର ପୂର୍ବ ଲକ୍ଷଣ ଭଳି ଗ୍ରହଣ କରିଥାଉ। ଆମେ ହାର୍ଟ ଆଟାକ୍ର ଯେଉଁ ପୂର୍ବ ଲକ୍ଷଣ ଗୁଡ଼ା ଅଛି, ଯେଉଁଟା ଆମେ ଇଜିଲି ତାକୁ ଡାଇଗ୍ନୋସିସ୍ କରିପାରିବା, ତାକୁ ଟ୍ରିଟମେଣ୍ଟ କରିପାରିବା, ସେଇଗୁଡ଼ା ଯେମିତି ଆମେ ଅଣଦେଖା କରିବାନି। ଯେମିତିକି ଆପଣଙ୍କର କୌଣସି ପ୍ରକାର ଅନିଜିନେସ୍ ଲାଗୁଛି ଛାତିରେ, ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣଙ୍କୁ କୌଣସି ପରିଶ୍ରମ କାମ କଲାବେଳକୁ ଛାତିରେ ଯନ୍ତ୍ରଣା ହେଉଛି, କିମ୍ବା ରେଷ୍ଟରେ ମାନେ ବିଶ୍ରାମ କଲାବେଳକୁ ମଧ୍ୟ ଆପଣଙ୍କୁ ଛାତିରେ କିଛି ଅନିଜିନେସ୍ ଆପଣଙ୍କୁ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଏଟାକୁ ଆମେ ଅଣଦେଖା କରିବାନି। ଗ୍ୟାସ୍ ହେଇଛି, ବହୁତ ଜାଗାରେ ଆମ ଗ୍ୟାସ୍ ବୋଲି ହେଇଛି ବୋଲି କହି ସେଟାକୁ ଇଏ କରିଥାନ୍ତି, ଅଣଦେଖା କରିଥାନ୍ତି। ତ ସେଇଟା ନ କରିକି ଆମେ ନିଶ୍ଚିତ ଭାବରେ ମେଡ଼ିକାଲ ଆଡ଼ଭାଇସ୍ ନେବା ଉଚିତ।
ଆପଣ ଯେମିତି ସାର୍ କହିଲେ ଯେ ହାର୍ଟରେ କୌଣସି ପ୍ରକାର ବ୍ଲକେଜ୍ ରକ୍ତନଳୀରେ, କେମିତି ଜଣେ ସାଧାରଣ ଲୋକଟିଏ ଜାଣିବ ଯେ ହାର୍ଟରେ ବ୍ଲକେଜ୍ ହେଲା ବା ଯନ୍ତ୍ରଣା ହେଲେ କେମିତି ଜଣେ ଜାଣିବ ଯେ ମୋର ବ୍ଲକେଜ୍ ହେଇଛି ବା ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ହଁ, ନିଶ୍ଚିତ ଭାବରେ। ଯଦି ଆପଣଙ୍କୁ ଯେକୌଣସି ଏଜ୍ ଗ୍ରୁପ୍ର ଲୋକ ହେଇଥାନ୍ତୁ, ଆଗରୁ ତ ହାର୍ଟ ଡିଜିଜ୍ଟା ଆମେ କୁହାହେଉଥିଲା ସବୁ ଏଲ୍ଡରଲି, ମାନେ ବୟସ୍କମାନଙ୍କ କ୍ଷେତ୍ରରେ ଦେଖାହେଉଥିଲା, 60 ଇୟର୍ସ ଏବଭ୍ ଲୋକଙ୍କ କ୍ଷେତ୍ରରେ ଦେଖାହେଉଥିଲା। ବର୍ତ୍ତମାନ ଦେଖାଯାଉଛି ଏଇଟା ୟଙ୍ଗ ଏଜ୍ରେ ମଧ୍ୟ ଦେଖାଯାଉଛି। 40, 45 ବର୍ଷ, 35 ବର୍ଷ, 39 ବର୍ଷ, 38 ବର୍ଷ ଏଜ୍ରେ ମଧ୍ୟ ଦେଖାଗଲାଣି ବର୍ତ୍ତମାନ। ତେଣୁ ଯେକୌଣସି ପ୍ରକାରର ଛାତିରେ ଆପଣଙ୍କୁ ଅନିଜିନେସ୍ ଲାଗୁଛି, ଡିଫିକଲ୍ଟି ଲାଗୁଛି ଆପଣଙ୍କୁ ଛାତିରେ କୌଣସି ପ୍ରକାର ଏଇ ସାମ୍ନା ଭାଗରେ ଯଦି ଆପଣଙ୍କୁ କୌଣସି ପ୍ରକାରର ଅନିଜିନେସ୍ ଲାଗୁଛି, ଟାଇଟନେସ୍ ଲାଗୁଛି, ପେନ୍ ହେଉଛି, କିମ୍ବା ବେଳେବେଳେ ଏଇଟା ଛାତିର ଏଇ ସାମ୍ନାର ଯେଉଁଟା ଲକ୍ଷଣ ଗୁଡ଼ିକ ତାର ସବୁ ଯେଉଁମାନେ ହାର୍ଟ ରକ୍ତନଳୀରେ ବ୍ଲକେଜ୍ ହେବାର ଲକ୍ଷଣ ଗୁଡ଼ିକ ହେଉଛି ଏଇ ଜାଗାରେ ଆଞ୍ଜାଇନା ପେକ୍ଟୋରିସ୍ ବା ଛାତିର ସାମ୍ନା ଭାଗରେ ପେନ୍। ୟା ଛଡ଼ା ବେଳେବେଳେ ଏଇ ପେନ୍ଟା ଆପଣଙ୍କର ନେକ୍ ବା ଗଳା ଆଡ଼କୁ କିମ୍ବା ଆପଣଙ୍କର ଜ ବା ତଳ ମାଢ଼ି ଆଡ଼କୁ ମଧ୍ୟ ଯାଇଥାଏ, କିମ୍ବା ବେଳେବେଳେ ଆପଣଙ୍କର ବେକ, କାନ୍ଧ ଆଉ ହାତର ଏଇ ତଳ ଭାଗ ଏଇ ପଟଟା, ଏଇଗୁଡ଼ାକ ମଧ୍ୟ ଆପଣଙ୍କର ଏଇଗୁଡ଼ାକରେ ମଧ୍ୟ ଯନ୍ତ୍ରଣା ହେଇଥାଏ। ଆଉ ୟା ସହିତ ଆସୋସିଏଟେଡ଼ ସିମ୍ପଟମ୍ ଗୁଡ଼ିକ ମଧ୍ୟ କହିଲି, ଯେମିତିକି ଆପଣଙ୍କୁ ସ୍ୱେଟିଂ ହେଲା ଭଳିଆ ଲାଗିବ, ଆପଣଙ୍କୁ ଅଣନିଶ୍ୱାସୀ ହେଲା ଭଳିଆ ଲାଗିବ। ତ ଏଇସବୁ ଜିନିଷ ଗୁଡ଼ିକ ଯଦି ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଟାକୁ ଅଣଦେଖା ନ କରିକି ଏଟାର ନିଶ୍ଚିତ ଭାବରେ କାର୍ଡ଼ିଓଲୋଜିଷ୍ଟ ବା ଡକ୍ଟରଙ୍କର ପରାମର୍ଶ ନେବା ଉଚିତ।
ସାର୍, ଦିନକୁ ଦିନ ଆମେ ଯଦି ଦେଖିବା ଏବେ ହାର୍ଟ ଜନିତ ସମସ୍ୟା ବା ହାର୍ଟ ଆଟାକ୍ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ଏହାର ସାର୍ କାରଣ କ'ଣ?
ଏଟାର ମେନ୍ କାରଣ ହେଉଛି ବର୍ତ୍ତମାନ ଆମର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କହିଲେ କ'ଣ ବୁଝନ୍ତି ଆମେ? ଯେ ଆମେ କିଛି ନ କରିକି ଗୋଟେ ଚେୟାର ଉପରେ ବସି ଆମେ କମ୍ପ୍ୟୁଟର ଉପରେ କାମ କଲେ। ଏଇଟା ପ୍ରାୟ ଲୋକଙ୍କର ବର୍ତ୍ତମାନ ଲାଇଫଷ୍ଟାଇଲ୍ ଏଇଟା ହେଇଯାଇଛି, ବସିବା ଆଉ କମ୍ପ୍ୟୁଟରରେ କାମ କରିବା। ଏଇଟା ଆମର ଫିଜିକାଲ ଆକ୍ଟିଭିଟି ଯେଉଁଟା, ସେଇଟା କିଛି ପ୍ରାୟ ରହୁନାହିଁ। ସେଇଟା ଗୋଟେ ଜିନିଷ। ଆଉ ଦୁଇ ନମ୍ବରରେ ହେଉଛି ଆପଣଙ୍କର ଖାଦ୍ୟପେୟର ଅନିୟମିତତା, ଯେମିତି ଆପଣଙ୍କର ଡାଏଟ୍ ଠିକ୍ ରହୁନାହିଁ। ବର୍ତ୍ତମାନ ଆମର ମେନଲି ଆମେ ପ୍ୟାକ୍ଡ ଫୁଡ଼୍ ଗୁଡ଼ିକ ବହୁତ ପରିମାଣରେ ଲୋକମାନେ ଖାଉଛନ୍ତି। ପ୍ଲସ୍ ଏହା ସହିତ ପ୍ରାୟ ସବୁ ଆପଣଙ୍କର ଡାଏଟ୍ରେ ଆଇଦର ସଲ୍ଟ ପରିମାଣ ବହୁତ ଅଧିକ ରହୁଛି କିମ୍ବା ସୁଗାର ପରିମାଣ ବହୁତ ଅଧିକ ରହୁଛି, ଯେଉଁଗୁଡ଼ାକ କି ଡାଇବେଟିସ୍, ହାଇପରଟେନସନ୍ ଏସବୁ ଜିନିଷ କରାଉଛି। ଆଉ ଇଣ୍ଡିଆ ତ ବର୍ତ୍ତମାନ, ଆମ ଦେଶ ବର୍ତ୍ତମାନ ୱାର୍ଲଡର ଡାଇବେଟିସ୍ କ୍ୟାପିଟାଲ ହିସାବରେ ଉଭା ହେଇଛି। ପ୍ରତି 5ରୁ 6 ଜଣ ଭିତରେ ଜଣକୁ ଡାଇବେଟିସ୍ ରହୁଛି।
ପ୍ରତି ପରିବାରରେ ରହୁଛନ୍ତି।
ଆଉ ପ୍ରତି ଫ୍ୟାମିଲିରେ ହିଁ ଡାଇବେଟିସ୍ ରହୁଛି। ଆଉ ୟା ଛଡ଼ା ବିପି, ହାଇପରଟେନସନ୍, ଆମେ ବିପି ସବୁବେଳେ ଚେକ୍ କରିବା ଉଚିତ। ବିପି, ସୁଗାରଟା, ବିପି ସହିତ ମଧ୍ୟ ହାଇପରଟେନସନ୍ ମଧ୍ୟ, ଉଚ୍ଚ ରକ୍ତଚାପ ଯେଉଁଟା, ସେଟା ମଧ୍ୟ ଆପଣଙ୍କର ୟାର ଗୋଟେ ମେନ୍ କାରଣ। ଏହା ଛଡ଼ା ଅଧିକ ପରିମାଣରେ କୋଲେଷ୍ଟ୍ରଲ୍, ବ୍ଲଡ଼ କୋଲେଷ୍ଟ୍ରଲ୍ କଥା କହୁଛି ମୁଁ, ଖାଇବା କଥା କହୁନି, ବ୍ଲଡ଼ କୋଲେଷ୍ଟ୍ରଲ୍ ଯେଉଁଟା ଅଧିକ ହାଇ କୋଲେଷ୍ଟ୍ରଲ୍ କିଛି ଲୋକଙ୍କର ରହିଥାଏ, ସେଟା ମଧ୍ୟ ହାର୍ଟ ଡିଜିଜ୍ର କାରଣ। ପ୍ଲସ୍ ଏହା ସହିତ ସ୍ମୋକିଂ, ବର୍ତ୍ତମାନ ସ୍ମୋକିଂ ଗୋଟେ ବର୍ତ୍ତମାନ ସବୁ ଜାଗାରେ କମନ୍ ବର୍ତ୍ତମାନ ହେଇଯାଇଛି, ପ୍ରାୟ ଲୋକ ସ୍ମୋକିଂ କରୁଛନ୍ତି। ଆଉ ତେଣୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ସହିତ ସ୍ମୋକିଂ, ଏସବୁ ହେଉଛି deadly combination.
Sir, heart bypass ଆମେ ଶୁଣିଥାଉ, ହାର୍ଟ ବାଇପାସ୍ କ'ଣ? ହାର୍ଟ ବାଇପାସ୍ କ'ଣ ଗୋଟେ ଅପରେସନ୍?
ହାର୍ଟର ଏଇ ଯେଉଁ ମସଲ୍ ଗୁଡ଼ିକ ଅଛି, ୟା ପାଖକୁ ରକ୍ତ ପହଞ୍ଚେଇଥାନ୍ତି କେଉଁଟା? ହାର୍ଟର ଯେଉଁ ରକ୍ତନଳୀ ଗୁଡ଼ିକ ଅଛି, ସେଗୁଡ଼ା ୟା ପାଖକୁ ପ୍ରତ୍ୟେକଟା ହାର୍ଟର ପ୍ରତ୍ୟେକ ମାଂସପେଶୀ ପାଖକୁ ରକ୍ତ ପହଞ୍ଚେଇଥାନ୍ତି। ବ୍ଲଡ଼ରେ ତା ସହିତ ତାର ସୁଗାର ଯାଏ, ଗ୍ଲୁକୋଜ୍ ଯାଇଥାଏ, ତା ସହିତ ତାର ଅକ୍ସିଜେନ୍ ଯାଇଥାଏ। ଏସବୁ ଜିନିଷ ହାର୍ଟର ପ୍ରତ୍ୟେକ ମାଂସପେଶୀ ପାଖରେ ପହଞ୍ଚିଥାଏ। ଏଇ ଯେଉଁ ରକ୍ତନଳୀ ଗୁଡ଼ିକରେ ଯଦି ବ୍ଲକେଜ୍ ହୁଏ, ଆ ଦେହରେ ଯଦି ତାର ଭିତର ପଟରେ ଯଦି, ଯେମିତି କହିଲି, ଯଦି ଡାଇବେଟିସ୍ ରହୁଛି କି ଯଦି କୋଲେଷ୍ଟ୍ରଲ୍ ଅଧିକ ରହୁଛି, ଏଇ ରକ୍ତନଳୀ ଗୁଡ଼ିକ ଭିତର ପଟେ ଯଦି କୋଲେଷ୍ଟ୍ରଲ୍ ଜମା ହେଇଯାଏ, ତା ଦ୍ୱାରା ଏ ରକ୍ତନଳୀ ଗୁଡ଼ିକର ତାର ଯେଉଁ ଯେତିକି ପରିମାଣରେ ବ୍ଲଡ଼ ସେ ବାଟ ଦେଇ ଯିବା କଥା, ସେଗୁଡ଼ା ନ୍ୟାରୋ ହେଇଯାଆନ୍ତି ଆଉ ୟା ବାଟ ଦେଇକି ସେତିକି ପରିମାଣରେ ବ୍ଲଡ଼ ଯାଇପାରେ ନାହିଁ। ଯାହାଦ୍ୱାରା କି ଆମକୁ ଛାତିରେ ପେନ୍ ହେଇଥାଏ ଆଉ ଛାତିରେ ଆମର ଯନ୍ତ୍ରଣା ହେଇଥାଏ। ଆଉ ଏଇ ସମୟରେ ଆମେ ଯେମିତି ଡିସ୍କସନ୍ କଲେ, ଆମେ ଇସିଜି କରିଥାଉ କିମ୍ବା ଟିଏମ୍ଟି କରିଥାଉ, ଅଥବା ତାର ନେକ୍ସଟ ଯେଉଁ ଟେଷ୍ଟଟା ଅଛି ସେଟା ହେଉଛି ଆଞ୍ଜିଓଗ୍ରାମ କରିଥାଉ। ଏଇସବୁ ଗୁଡ଼ିକ କଲା ଫଳରେ ଆମେ ଜାଣିପାରିଥାଉ ଯେ ଆକ୍ଚୁଆଲି ୟାଙ୍କର ହାର୍ଟର ରକ୍ତନଳୀରେ ବ୍ଲକେଜ୍ ଅଛି। ଏଇ ଯେଉଁ ବ୍ଲକେଜ୍ ଗୁଡ଼ିକ ରହିଲା, ୟାର ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ଆମେ ଷ୍ଟେଣ୍ଟ ଦ୍ୱାରା ୟାର ଟ୍ରିଟମେଣ୍ଟ କରିପାରିବା କିମ୍ବା ଆମେ ବାଇପାସ୍ ଦ୍ୱାରା ୟାର ଟ୍ରିଟମେଣ୍ଟ କରିପାରିବା। ଷ୍ଟେଣ୍ଟ ଦ୍ୱାରା ଯେଉଁଟା କରାହେଉଛି, ସେଥିରେ ଯଦି ହାର୍ଟର ରକ୍ତନଳୀ ଯେଉଁଗୁଡ଼ିକ ସଂକୁଚିତ ହେଇଯାଇଛି, ତା ଭିତରେ ଷ୍ଟେଣ୍ଟ ହେଉଛି ଗୋଟେ ଛୋଟ ଅତି କ୍ଷୁଦ୍ର ଗୋଟେ ସ୍ପ୍ରିଙ୍ଗ ଭଳିଆ ଜିନିଷ, ଯେଉଁଟାକୁ ଏଇ ହାର୍ଟର ଯେଉଁ ରକ୍ତନଳୀ ଗୁଡ଼ିକ ଯେଉଁଗୁଡ଼ାକ କି ସଂକୁଚିତ ହେଇଯାଇଛି, ତା ଭିତରେ ଆମେ ଏଇ ସ୍ପ୍ରିଙ୍ଗଟା ଦେଇଦେବା ଫଳରେ, ଏଇ ଯେଉଁ ଷ୍ଟେଣ୍ଟଟି ଦେବା ଫଳରେ ସେଟା ଆଉଥରେ ପୁନର୍ବାର ଖୋଲି ଯାଇଥାଏ ଆଉ ତା ଭିତରେ ଦେଇକି ନର୍ମାଲ ରକ୍ତ ସଞ୍ଚାଳନ ହେଇଥାଏ।
ହାର୍ଟ ରୋଗୀମାନେ ବା ଆମେ ଯଦି କହିବା, କ'ଣ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇପାରନ୍ତି? ପୁରା ନିରୋଗୀ ଆମେ କହିପାରିବା?
ନିଶ୍ଚିତ ଭାବରେ ହାର୍ଟ ରୋଗୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରିବେ। ଆଉ ବର୍ତ୍ତମାନ ମଧ୍ୟ ଆମେ ପ୍ରତି ବର୍ଷ ପ୍ରାୟ 1000ରୁ ଅଧିକ ଲୋକଙ୍କର ଅପରେସନ୍ କରୁଛୁ ଆଉ ସମସ୍ତେ ପ୍ରାୟ ସୁସ୍ଥ ହେଇକି ନିରୋଗ ଜୀବନଯାପନ କରୁଛନ୍ତି। ହଁ, କିନ୍ତୁ ନିରୋଗ ଜୀବନଯାପନ କରିବାର ତାର ଗୋଟେ ପଦ୍ଧତି ମଧ୍ୟ ରହିଛି। ତା ଦେହରେ ଆପଣଙ୍କୁ କିଛି ପରିମାଣରେ, ଅଳ୍ପ କିଛି ପରିମାଣରେ ମେଡ଼ିସିନ ଖାଇବାକୁ ପଡ଼ିବ। ଆପଣଙ୍କୁ 6 ମାସରେ ବା ବର୍ଷକରେ ଥରେ ଆସି ଚେକଅପ୍ କରିବାକୁ ପଡ଼ିବ। ଆପଣଙ୍କର ନିଜର ସୁଗାର ହେଉ, ଆପଣଙ୍କର ଡାଇବେଟିସ୍, ଆପଣଙ୍କର ବ୍ଲଡ଼ ପ୍ରେସର, ଏଗୁଡ଼ିକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆପଣଙ୍କର କୋଲେଷ୍ଟ୍ରଲ୍, ଏଗୁଡ଼ିକୁ ସବୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ଏଇସବୁ ଜିନିଷ କରିବା ଦ୍ୱାରା ପ୍ଲସ୍ କିଛିଟା ସାଧାରଣ କିଛିଟା ମେଡ଼ିସିନ ଆଉ ପ୍ଲସ୍ ଡାକ୍ତରୀ ପରାମର୍ଶ।
ଏଇଟା କ'ଣ ଶୁଭୁଛି? ଆସିବ ନଏଜ୍? କିଏ କହିଲା?
ଏଇଟା କାହା ଘରେ କ'ଣ କାମ ହଉଛି? ଟାଇଲ କାମ କୋଉଠି ହଉଛି?
ହଉ, ଏବେ ମନା କରୁଛ, ଯେତେବେଳେ ଆସିବ ନା ମନା। ହଁ।
ହଁ, ସତ ହେଇପାରେ। ଯେଉଁଟା ମୁଁ କହିଲି ଷ୍ଟ୍ରେସ୍, ଯେଉଁଟା ଆମେ ଷ୍ଟ୍ରେସ୍ ବା ଆଙ୍ଗଜାଇଟି, ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କର ହାର୍ଟର ସ୍ପିଡ଼ ବଢ଼ିଥାଏ ଆଉ ଏଇଟା ଆଉ ଗୋଟିଏ ହାର୍ଟ ଆଟାକ୍କୁ ଆମନ୍ତ୍ରଣ ଦେଇପାରେ। ନିଶ୍ଚିତ ଭାବରେ ସେଇଟା ଯେଉଁଟା ଦେଖାଇଛି, କିଛିଟା ପରିମାଣରେ ସତ୍ୟତା ନିଶ୍ଚିତ ଭାବରେ ରହିଛି।
କିଛି ଗୋଟେ ବଡ଼ ମାନେ ଶୁଣିଦେଲେ ମାନେ ଏମିତି।
ହଁ, କିଛିଟା ପରିମାଣରେ ସତ୍ୟତା ନିଶ୍ଚିତ ଭାବରେ ରହିଛି। ଆଉ ବେଳେବେଳେ ବର୍ତ୍ତମାନ ଦେଖାଯାଉଛି ଲୋକମାନେ ଯେଉଁ ଡିଜେ ବ୍ୟାଣ୍ଡ ଏସବୁ ବର୍ତ୍ତମାନ ହେଇଛି, ବହୁତ ଲାଉଡ ସାଉଣ୍ଡ, ସେଗୁଡ଼ା ମଧ୍ୟ ଆପଣଙ୍କ ହାର୍ଟ ଆଟାକ୍ ପ୍ରେସିପିଟେଟ୍ କରିପାରିବ। ସଡନଲି ଆପଣଙ୍କ ଯଦି କୌଣସି ଲୋକ ବ୍ୟକ୍ତିଙ୍କର ହାର୍ଟ ପ୍ରୋବ୍ଲେମ୍ ରହିଛି, ସେମାନେ ଯଦି ଏଇସବୁ ପ୍ରକାର ଅତ୍ୟଧିକ ସାଉଣ୍ଡ ହେଲା କିମ୍ବା କୌଣସି ପ୍ରକାର ହଠାତ୍ କୌଣସି ପ୍ରକାର ଗୋଟେ ଷ୍ଟ୍ରେସଫୁଲ୍ ନ୍ୟୁଜ୍ ଗୋଟେ ଶୁଣିଲେ, ତା ଦ୍ୱାରା ତାଙ୍କର ହାର୍ଟ ଆଟାକ୍ ଆଉ ଥରେ ହେବାର ସମ୍ଭାବନା ଥାଏ।
ଆଜ୍ଞା, ଏମିତି ସାର୍ ତିନିରୁ ଚାରୋଟି ବା ପାଞ୍ଚଟି ଜିନିଷ କହିବେ ଯୋଉଟାକି ହାର୍ଟ ପୁରା ଆମର ହେଲ୍ଦି ରହିବ, ସୁସ୍ଥ ରହିବ।
ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ ଦୁଇ ତିନିଟା ଜିନିଷ ଖାଦ୍ୟରେ ଆଭଏଡ଼ କରିବାକୁ ପଡ଼ିବ। ଗୋଟେ ହେଉଛି sugar. Sugar is the killer.
ଯେକୌଣସି ପ୍ରକାରର ଆପଣ ଡ୍ରିଙ୍କ ଦେଖନ୍ତୁ, ଯେକୌଣସି ପ୍ରକାର ଆପଣଙ୍କର ସଫ୍ଟ ଡ୍ରିଙ୍କ ଦେଖନ୍ତୁ, ଯେଉଁଗୁଡ଼ାକ କୋଲ୍ଡ ଡ୍ରିଙ୍କ ହଉ କି ସେ ଯାହା ଯେତେ ଅଛି, ଯେକୌଣସି କମ୍ପାନୀ ହଉ, ସେ ଯାହା ହଉ, ସେଗୁଡ଼ା ସବୁ ହେଉଛି ସୁଗାର। ତ ସେଇଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ସୋ ଟେକ୍ନିକାଲି ଆମକୁ ପ୍ୟାକେଜ୍ ଫୁଡ଼୍ ଆଭଏଡ଼ କରିବା ଉଚିତ। ଯେଉଁଟାକୁ ପ୍ୟାକେଟ୍ରେ ଆସୁଛି ସେଇଟାକୁ ଆଭଏଡ଼ କରିବା ଉଚିତ, ଯାହାଦ୍ୱାରା କି ଆମେ ସଲ୍ଟ ଆଉ ସୁଗାର ଠାରୁ ଦୂରେଇ ରହିପାରିବା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଆମେ ଯଦି ବି ଆମର ସୁଗାର ଅଛି କିମ୍ବା ଆମର ଫ୍ୟାମିଲିଆଲି ଯଦି ଆମର ଡାଇବେଟିସ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଚେକଅପ୍ କରିବା ଉଚିତ ଯେ ଆମର ସୁଗାର ବଢ଼ୁଛି କି ବା କଣ୍ଟ୍ରୋଲରେ ଅଛି। ସେଇଟା ଆମେ ନିଶ୍ଚିତ ଭାବରେ ଚେକଅପ୍ କରିବା ଉଚିତ ଆଉ ତାର ଟାଇମଲି ତାର ଟ୍ରିଟମେଣ୍ଟ କରିବା ଉଚିତ। ଥାର୍ଡ଼ ଜିନିଷ ହେଉଛି ଏଇ ଯେଉଁଟା କହିଲି କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ମଧ୍ୟ ଆମେ ଏବଭ୍ 40 ଇୟର୍ସରେ ଆମେ ନିଶ୍ଚିତ ଭାବରେ ସେଇଟା ଚେକଅପ୍ କରିବା ଉଚିତ ଯେ କୋଲେଷ୍ଟ୍ରଲ୍ କାଳେ ଯଦି ଅଧିକ ରହୁଛି, ତାହେଲେ ଆମେ ସେଇଟା ତାର ଟ୍ରିଟମେଣ୍ଟ କରିବା ଉଚିତ। ତ ଏଇସବୁ ଜିନିଷ ଗୁଡ଼ାକ ରହୁଛି କ'ଣ ଆମେ କରିପାରିବା। ଆଉ ୟା ଛଡ଼ା ସେକେଣ୍ଡ ଜିନିଷ ହେଉଛି ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରିବାନି। ଆମେ ଆକ୍ଟିଭିଟି ନିଶ୍ଚିତ ଭାବରେ, କୌଣସି ଭାବରେ କେତେବେଳେ ବସି ରହିବା, ନିଶ୍ଚିତ ଭାବରେ କିଛି ନା କିଛି ଆକ୍ଟିଭିଟି କରୁଥିବା।
ଆଜ୍ଞା ସାର୍, ଲାଷ୍ଟ ଏବେ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରେ ଯଦି ଆମେ କହିବା ସ୍ୱାସ୍ଥ୍ୟ ସେବା କଥା, ହାର୍ଟ ପାଇଁ ବା ହାର୍ଟ ରୋଗୀଙ୍କ ପାଇଁ କିଭଳି ଭାବରେ ଚିକିତ୍ସାର ସୁବିଧା ରହିଛି ବା ଆଉ କ'ଣ ହେଲେ ଉନ୍ନତ ଧରଣର ଚିକିତ୍ସା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଆଗରୁ ବହୁତ ପରିମାଣରେ ଧାରଣା ଥିଲା ଯେ ଓଡ଼ିଶାରେ ଆମର ସେମିତି ହାର୍ଟ ରୋଗର ବିଶେଷ କିଛି ଟ୍ରିଟମେଣ୍ଟ ନାହିଁ ବା ହାର୍ଟ ସର୍ଜରୀର ପର୍ଟିକୁଲାରଲି ବିଶେଷ କିଛି ଟ୍ରିଟମେଣ୍ଟ ଆମର ଆଭେଲେବୁଲ୍ ନାହିଁ, ଯେଉଁଥିପାଇଁ ଆମ ରୋଗୀ ପ୍ରାୟ ରୋଗୀମାନଙ୍କୁ ବାହାର ରାଜ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ବହୁତ ଲୋକ ଶୁଣିଥିବେ, ବାହାର ରାଜ୍ୟକୁ ଯାଉଛନ୍ତି, ଅପରେସନ୍ କରାଉଛନ୍ତି, ଏସବୁ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ଯେକୌଣସି ପ୍ରକାରର ହାର୍ଟ ଡିଜିଜ୍ର ଟ୍ରିଟମେଣ୍ଟ ଓଡ଼ିଶାରେ ଉପଲବ୍ଧ। ପ୍ରତିବର୍ଷ ହଜାର ହଜାର ରୋଗୀ ଓଡ଼ିଶାରେ ଅପରେସନ୍ ହେଇ ଭଲ ହେଉଛନ୍ତି ଏବଂ ସୁସ୍ଥ ନିରୋଗ ଜୀବନଯାପନ କରୁଛନ୍ତି। ପ୍ରାୟ ସମସ୍ତ ପ୍ରକାର ହାର୍ଟ ଡିଜିଜ୍ର ସବୁ ଟ୍ରିଟମେଣ୍ଟ ଓଡ଼ିଶାରେ ଆମର ଉପଲବ୍ଧ ରହିଛି। ଆମର ନିଜର ସେଣ୍ଟରରେ ଯେଉଁଟା ମଣିପାଲ ହସ୍ପିଟାଲ, ଏଥିରେ ପ୍ରାୟ ଡିଜିଜ୍ର ଟ୍ରିଟମେଣ୍ଟ ଉପଲବ୍ଧ ରହିଛି, ଏକ୍ସେପ୍ଟ କହିଲି ଗୋଟିଏ, ଯେଉଁଟାକି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇପାରିନି। ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ହେବ।
Thank you sir, ବହୁମୂଲ୍ୟ ସମୟ ଦେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆଲୋଚନା କରିଥିବାରୁ thank you sir.
ନମସ୍କାର।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଡକ୍ଟର ବିଶ୍ୱଜିତ୍ ମହାପାତ୍ର। କେତେ ସୁନ୍ଦର ସେ ଆଲୋଚନା ଆମେ କରୁଥିଲେ ହାର୍ଟ ରୋଗୀଙ୍କୁ ନେଇ ଏବଂ ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ଏହାର ଅଧିକାଂଶ କାହିଁକି ଦିନକୁ ଦିନ ହାର୍ଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାର କାରଣ କ'ଣ ଏବଂ ଲକ୍ଷଣ କ'ଣ ଏବଂ କିଭଳି ଭାବରେ ଲାଇଫଷ୍ଟାଇଲ୍ କିଭଳି ଜଣଙ୍କର ହେବା ଉଚିତ ଏବଂ କିଭଳି ଆମେ ହାର୍ଟକୁ ସୁସ୍ଥ ରଖିବା ସହିତ ନିଜେ ମଧ୍ୟ କିଭଳି ନିରୋଗ ରହିପାରିବା, ସେ ନେଇ ଆଲୋଚନା କରୁଥିଲେ। ତେବେ ଆଜି ତ ସମୟ ହୋଇଛି, ଆଜିର ହେଲ୍ଥ ଏପିସୋଡ଼କୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।